ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 26 ଜାନୁଆରୀ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ତିରଙ୍ଗାରେ ସଜେଇ ହୋଇଛି ରାସ୍ତାଘାଟ, ଯାହାର ଏବେ ସକାଳଠୁ ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏବେ ରାସ୍ତାରେ ପତାକା ଉତ୍ତୋଳନ ମଧ୍ୟ କରୁଛନ୍ତି। ଦିଲ୍ଲୀ, କଟକ, ଭୁବନେଶ୍ୱରରେ ଏବେ ମଧ୍ୟ ଲାଗିଛି ଲୋକଙ୍କର ପ୍ରବଳ ଭିଡ଼। ତେବେ ଆଜିର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ମଧ୍ୟ ଛୋଟିଆ ଅନୁରୋଧ। ହେଉଛି ସାଧାରଣତନ୍ତ୍ର ଦିବସ, ତିରଙ୍ଗାରେ ସଜେଇ ହୋଇଛି ରାସ୍ତାଘାଟ। ତେବେ କୁହାଯାଉଛି, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏବେ ସକାଳୁ ସକାଳୁ ବାହାରି ଜାତୀୟ ପତାକା ପାଖରେ। ଚଳଚଞ୍ଚଳ ଉଠିଲାଣି ଦୋକାନ ବଜାର। ବିଭିନ୍ନ ଛକ ରାସ୍ତାଘାଟରେ ବିକ୍ରି ହେଲାଣି ମଧ୍ୟ ବିଭିନ୍ନ ଡିଜାଇନର ଜାତୀୟ ପତାକା। ତେଣୁ ଆଜି ମଧ୍ୟ ପିଏମ୍ ଛକଠୁ ଆରମ୍ଭ କରି କଟକ ଏବଂ ଦିଲ୍ଲୀରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟ ହେବ। ତା ସହିତ ମଧ୍ୟ କଟକରେ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ପତାକା ଉତ୍ତୋଳନ ମଧ୍ୟ କରିବେ। ଆଉ ପିଏମ୍ ଛକରେ ମଧ୍ୟ ପ୍ୟାରେଡ ହେବ। ତେବେ ବିଭିନ୍ନ ପ୍ରକାର ଏ ନେଇକି ମଧ୍ୟ ଛୋଟଠୁ ଆରମ୍ଭ କରି ସ୍କୁଲ ପିଲା ସମସ୍ତେ ଆସିକି ପ୍ୟାରେଡରେ ମଧ୍ୟ ସାମିଲ ହେବେ ବୋଲି କୁହାଯାଉଛି। ବନ୍ଦ ହୋଇଯିବ ଅଙ୍ଗନବାଡି। ନୂଆ ନୀତି ଲାଗୁ କଲେ ଅଙ୍ଗନବାଡିରେ ପଢିବ କିଏ? ଓଡ଼ିଶାର ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ 6 ବର୍ଷର ଅଧିକ ବୟସ ହେଲେ ନାମ ଲେଖାଇବା ନିୟମକୁ ସଂଶୋଧନ କରିଛନ୍ତି। ତେବେ ସରକାର ବିଜ୍ଞପ୍ତିରେ ଉଲ୍ଲେଖଯୋଗ୍ୟ କରାଯାଇଛି ଯେ ସମ୍ପୃକ୍ତ ଶିକ୍ଷା ବର୍ଷରେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6ରୁ ଅଧିକ ବୟସ ପ୍ରାପ୍ତ କରିଥିବା ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ଯୋଗ୍ୟ ହେବେ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଯଦି ନେଲେ ଅଙ୍ଗନବାଡ଼ିରେ ପଢିବେ କିଏ? 3 ବର୍ଷରୁ ପିଲାଙ୍କୁ ସ୍କୁଲରେ ପଢିଲେ ଗାଁ ଗାଁରେ ଖୋଲିବେ ଅଙ୍ଗନବାଡ଼ି ବୋଲି କମିଯିବ ବୋଲି କୁହାଯାଉଛି। ଆଗାମୀ ଦିନରେ ସରକାର ଅଙ୍ଗନବାଡ଼ିକୁ ମଧ୍ୟ ବନ୍ଦ କରିବେ ବୋଲି କୁହାଯାଉଛି। ଶିଶୁ ବାଟିକା ମଧ୍ୟ ଖୋଲାଯିବ। 2026 ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଏଥିପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବା, ଭିତ୍ତିଭୂମିରେ ସୁଧାର ଆସିବ। କିନ୍ତୁ ଶିକ୍ଷକ ନିଯୁକ୍ତି ଭଳି ବଡ଼ ଆହ୍ୱାନ ବି ରହିଛି। ତେବେ ସରକାରଙ୍କ ଆନୁଷଙ୍ଗିକ ପ୍ରସ୍ତୁତି ସରିବ, ନୂଆ ବ୍ୟବସ୍ଥାକୁ ଲାଗୁ ମଧ୍ୟ ହେବ। ପିଲାମାନେ ପାଠ ପଢିବା ସହିତ ଖେଳକୁଦ, ନାଚ ଗୀତ ମଧ୍ୟ କରିବେ ବୋଲି କୁହାଯାଉଛି। ରାସନ କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ଆଉ 4 ଦିନ ପରେ ରାସନ କାର୍ଡ 40 ଲକ୍ଷ ହିତାଧିକାରୀ କଟିଯିବ ବୋଲି ଏ ନେଇକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଭଲରେ ଭଲରେ ଚାକିରିଆ ମାନେ ଫେରେଇ ଦିଅନ୍ତୁ ରାସନ କାର୍ଡ, ନହେଲେ ଫେବୃଆରୀ 1 ପରେ ଜଣାପଡ଼ିବ କାହା କାହା ପାଖରେ ଅଛି। ତୁରନ୍ତ ପୋଲିସ ଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ତଥାପି 40ରୁ 45, 40ରୁ 41 ଲକ୍ଷ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। ତୁରନ୍ତ ଫେରାଇ ଦିଅନ୍ତୁ ବୋଲି ବାରମ୍ବାର ମନ୍ତ୍ରୀ ମଧ୍ୟ କହିଲେଣି। ତେବେ କୁହାଯାଉଛି, 168 ଜଣ ଏବେ ବାହାରିଛନ୍ତି, ଯେଉଁମାନେ ଡାକ୍ତର ଏବଂ ସରକାରୀ ଚାକିରିଆ। ସେମାନେ ମଧ୍ୟ ରାସନ କାର୍ଡ ହାତେଇଥିଲେ ଆଉ ତୁରନ୍ତ ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଫେବୃଆରୀ ମାସରେ ଏଥର ରାସନ କାର୍ଡ ନୂଆ ଆବେଦନ ମଧ୍ୟ କରିପାରିବେ। କୋହଳ ହେଲା ମୋ ଆବାସ ଯୋଜନା। ତେବେ ପିଏମ୍ ଆବାସ ଯୋଜନାର ସର୍ଭେ ଆଜିଠୁ ଆରମ୍ଭ। 22 ଲକ୍ଷ ଘର ଦେବାକୁ ଟାର୍ଗେଟ ରଖିଛନ୍ତି ସରକାର। ପରିବାର ମାସିକ ଆୟ 15,000 ଟଙ୍କା, ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ବି ମିଳିବ ଘର। ଆଜିଠାରୁ ପିଏମ୍ ଆବାସ ସର୍ଭେ ମଧ୍ୟ ଆରମ୍ଭ। କିଏ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ତେବେ ସେଥିପାଇଁ ଆଜିଠାରୁ ଆରମ୍ଭ ହେବ ସର୍ଭେ। ରାଜ୍ୟରେ 22 ଲକ୍ଷ ହିତାଧିକାରୀ ମାନେ ଏଥର ଟାର୍ଗେଟ କରିବେ ବୋଲି କୁହାଯାଉଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ଆବାସ ଘର ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଆଜିଠାରୁ ସର୍ଭେ ଆରମ୍ଭ ହୋଇ 2 ମାସ ମଧ୍ୟରେ ସରିବା ପରେ ବ୍ଲକ ସ୍ତରରେ ଅଧିକାରୀମାନେ ବ୍ଲକ ପଞ୍ଚାୟତ ସ୍ତରରେ କଚ୍ଚା ଘର ଏବଂ ବାସହୀନକୁ ସର୍ଭେ ପ୍ରକ୍ରିୟାରେ ଯୋଡ଼ି ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛନ୍ତି, ସେମାନେ ବିଭାଗ ପୋର୍ଟାଲରେ ମଧ୍ୟ ପୁଣି ଥରେ ଆବେଦନ କରିପାରିବେ ବୋଲି କୁହାଯାଉଛି। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍, ପ୍ରସ୍ତୁତିରେ ଲାଗିଛି ଓସିଏ। ତେବେ କୁହାଯାଉଛି, ଏବେ ପ୍ରସ୍ତୁତିରେ ଲାଗିଛି ଓସିଏ। ଷ୍ଟାଡିୟମ ଖେଳିବା ଦେଖିବା ପାଇଁ ଆସୁଥିବା ଦର୍ଶକଙ୍କ ସହିତ କ୍ରିକେଟ ପ୍ରେମୀଙ୍କ ମନୋରଞ୍ଜନ ପାଇଁ ଷ୍ଟାଡିୟମ ବାହାରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। 2 ତାରିଖରୁ ଏଥର ଟିକେଟ ମଧ୍ୟ ବିକ୍ରି ଆରମ୍ଭ ହୋଇଯିବ। ଅନଲାଇନର ଟିକେଟର ଦାମ ରହିଛି 4000 ଟଙ୍କା। ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ପାଖାପାଖି 45,000 ହୋଇଥିବା ବେଳେ ମ୍ୟାଚ୍ ଦିନ ଯଥେଷ୍ଟ ଅଧିକ ସଂଖ୍ୟକ ଦର୍ଶକ ରହିବେ ବୋଲି କୁହାଯାଉଛି। ତେବେ ମ୍ୟାଚ୍ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଲୋକ ଆସିଥିବାରୁ ସେମାନଙ୍କୁ ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। ତେବେ ଅଷ୍ଟମ ବେତନ କମିଶନ, ଓଡ଼ିଶା ସରକାରୀଙ୍କୁ କେତେ ହେବ ଫାଇଦା? ବଢି ଆସିବ ଏତିକି ଦରମା। ଅଷ୍ଟମ ବେତନ ଲାଗୁ ହେଲେ ଓଡ଼ିଶା କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ କୁହାଯାଉଛି, ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସିଛି। ଅଷ୍ଟମ ବେତନ ଆୟୋଗ ସରକାର ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପେନସନ ଭୋଗୀଙ୍କ ଦରମା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଦରମା ପାଖାପାଖି 2ରୁ 3 ଡବଲ ବଢ଼ିବ ବୋଲି କୁହାଯାଉଛି। ଜାନୁଆରୀ 16 ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ତେବେ ଦେଶର ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ଦେଶର 65 ଲକ୍ଷ ପେନସନଧାରୀ ଅଷ୍ଟମ ବେତନ ଆୟୋଗରୁ ଉପକୃତ ହେବେ ବୋଲି କୁହାଯାଉଛି।
ଓଡ଼ିଶାର 19 ଜଣ ପୋଲିସ ପଦକରେ ହେବେ ସମ୍ମାନିତ, 6 ଜଣ ପାଇବେ ସାହସିକତା ପୁରସ୍କାର। ତେବେ କୁହାଯାଉଛି, ସୁପରିଟେଣ୍ଡେଣ୍ଟ ପୋଲିସ ଶରତ ସାମଲ ପାଇବେ ରାଷ୍ଟ୍ରପତି ପୁରସ୍କାର, କନେଷ୍ଟବଳ ସତ୍ୟବାଦ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର। ତେବେ ପ୍ରଶାସନୀୟ 11 ଜଣ ପୋଲିସକୁ ମିଳିବ ପୁରସ୍କାର। ଅଗ୍ନିଶମ ସେବାରେ ଭମରବର ସେଠ ପାଇବେ ରାଷ୍ଟ୍ରପତି ପୁରସ୍କାର। ଅଗ୍ନିଶମ ସେବାରେ 4 ଜଣ ହେବେ ମଧ୍ୟ ପୁରସ୍କୃତ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। କୁହାଯାଉଛି ଯେ ଏହି 25 ପରେ ସୁଭଦ୍ରା ଟଙ୍କା ମିଳିଥାନ୍ତା, କିନ୍ତୁ ହାତରେ ମାତ୍ର ଆହୁରି 4 ଦିନ। 4 ଦିନ ଭିତରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିବ କି ନାହିଁ, ସେ ନେଇକି ଅପେକ୍ଷା। କିଛି ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ତେବେ କୁହାଯାଉଛି, ହିତାଧିକାରୀ 20 ଲକ୍ଷ ହିତାଧିକାରୀ ଟଙ୍କା ମିଳିବ, ଆହୁରି କେତେ ଦିନ ମିଳିବ? କିନ୍ତୁ ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ eKYC pending ରହିଛି, ତୁରନ୍ତ ତାକୁ ସଲ୍ଭ କରନ୍ତୁ, ଯାହାଫଳରେ ଟଙ୍କା ଆସିବ। ଏବଂ କିଛି 18,000 ଲୋକ ମଧ୍ୟ ପୁନର୍ସାମିଲ ମଧ୍ୟ ହୋଇଛନ୍ତି। ତା ସହିତ ମଧ୍ୟ ପୁରୁଷ ଯେଉଁ 168 ଜଣ ଆବେଦନ କରିଥିଲେ, ତାଙ୍କ ଖାରଜ ମଧ୍ୟ କରାଯାଇଛି। ଏବଂ କୁହାଯାଉଛି, ମାର୍ଚ୍ଚ 8 ତାରିଖ ପୂର୍ବରୁ 1 କୋଟି ଲୋକ ସୁଭଦ୍ରା ଟଙ୍କା ପାଇସାରିଥିବେ। ପ୍ରଥମ ହେଲା, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର। ତାଙ୍କୁ ଦୁଇଟି କିସ୍ତି ଏବେ ଏଇ ବର୍ଷ ମିଳିବା ପାଇଁ ଯାଉଛି। ପ୍ରଥମ ହେଲା ମାର୍ଚ୍ଚ 8 ତାରିଖ ଏବଂ ସେକେଣ୍ଡରେ ହେଲା ରାକ୍ଷୀ ପୂର୍ଣ୍ଣିମା। ଏହି ଦୁଇଟି ଦିନ ସେମାନେ ପାଇବେ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ଖଣ୍ଡଗିରିରେ ଆଇଟମ ଡ୍ୟାନ୍ସରକୁ ତାଗିଦ, 100 ଠେଙ୍ଗା ରେଡି, ଅଧିକ ଖୋଲିଲେ ହେବ ପାହାର। ତେବେ ଏ ନେଇକି ଚେତାବନୀ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏଭଳି ଚେତାବନୀ ଦେଲେ ବିଜେପି ବିଧାୟକ। ଏଥର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଠେଙ୍ଗା ପାହାର ହେବ, ସେଥିପାଇଁ ଆସିଛି 100 ଠେଙ୍ଗା। ଗଣମାଧ୍ୟମରେ ଏନେଇ ରଖିଲେ ପ୍ରତିକ୍ରିୟା। ସେପଟେ ସବୁ ସୀମା ଟପିଲେ ନିଶା ମହାରଣା, ଯାତ୍ରା ମଞ୍ଚରେ କଲେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। କୋରାପୁଟ ବେପାରୀଗଡ଼ରେ ଆସିଲା ଅଭିଯୋଗ। ଏପରି ଅଭିଯୋଗ ପରେ କହିଲେ ବାବୁ ସିଂ। ସେ କହିଛନ୍ତି, ଖଣ୍ଡଗିରିରେ ଯେକୌଣସି ଆଇଟମ ଡ୍ୟାନ୍ସ କରିବ, ପୁରା ଠେଙ୍ଗା ପାହାର ହେବ। 100 ଠେଙ୍ଗା ଖିଣା ହୋଇ ଥୁଆ ହେଇଛି, ପୁରା ସିରିୟସ ମାଡ଼ ହେବ। ମୋ ସଂସ୍କୃତି ହେଉଛି ସର୍ବଶ୍ରେଷ୍ଠ ସଂସ୍କୃତି, ସେ ସଂସ୍କୃତିକୁ ରକ୍ଷା କରିବା ଦାୟିତ୍ୱ ମୋର। କୋଉଠି ନା କୋଉଠି ମୋ ସଂସ୍କୃତି କିଛି ଲୋକ ନଷ୍ଟ କରିବାକୁ ଲାଗିଛନ୍ତି। ତାଙ୍କୁ କିପରି ସଂସ୍କୃତି ଠାରୁ ଦୂରେଇ ରଖାଯିବ, ଦରକାର ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଛୋଟ ମୋଟ କାର୍ଯ୍ୟାନୁଷ୍ଠାନ ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏବେ ସୁଯୋଗ ଆସିଛି ବୋଲି କହିଛନ୍ତି ବାବୁ ସିଂ। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହେଲା ଚିଠି। ତେବେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ। ଜିଲ୍ଲା ସ୍ତରରେ ଡିଏଲ୍ଏଫ୍ ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ତେବେ ମିଶନ ଶକ୍ତି ବିଭାଗର କମିଶନର ସେକ୍ରେଟାରୀ ଶାଲିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ। ପ୍ରତି 3 ବର୍ଷ ଥରେ ନେତୃତ୍ୱାଧୀନ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହିତ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରକାର ସଂସ୍ଥା ମଧ୍ୟ ଚଲାଇଛି। ମହିଳାମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ ସଶକ୍ତି କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ହେବ। ତେବେ ମିଶନ ଶକ୍ତି ଜରିଆରେ କିଛି ମହିଳାମାନେ ମଧ୍ୟ ସିଲେଇ ତାଲିମ ନେଉଛନ୍ତି। ତାଙ୍କୁ ମଧ୍ୟ ମାସକୁ 15,000 ଟଙ୍କା ମିଳିବ। ତା ସହିତ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ସେମାନେ ମଧ୍ୟ ପାଇପାରିବେ। କେବଳ ମା ମାନଙ୍କୁ, ମହିଳାମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ କରିବା ପାଇଁ ଏ ଦିଗରେ ମଧ୍ୟ ପ୍ରଚେଷ୍ଟା ଚଲେଇବ ବୋଲି କୁହାଯାଉଛି। ଯାତ୍ରୀଙ୍କ ଲାଗି ଖୁସି ଖବର, ଏଣିକି ଟ୍ରେନ୍ ଟିକେଟ ଦାମରେ ପ୍ଲେନ୍ ଯାତ୍ରା। ଜାନୁଆରୀ ମାସରେ ଏବେ ସମସ୍ତଙ୍କ ପାଇଁ ଇଚ୍ଛା ହୁଏ କେମିତି ବୁଲାବୁଲି କରିବା ପାଇଁ। ସାଧାରଣତଃ ଡିସେମ୍ବର, ଜାନୁଆରୀ ଅଧିକ ମାତ୍ରାରେ ପର୍ଯ୍ୟଟକ ବୁଲାବୁଲି ମଧ୍ୟ କରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଇଚ୍ଛୁକ ପର୍ଯ୍ୟଟକଙ୍କ ପାଇଁ ଏବେ ଖୁସି ଖବର। ଏଥର ମାତ୍ର ଟ୍ରେନ୍ ଦାମ ଟିକେଟରେ ଏଥର ପ୍ଲେନ୍ରେ ମଧ୍ୟ ବୁଲି ପାରିବେ ବୋଲି କୁହାଯାଉଛି। ଇଣ୍ଡିଗୋର ଦମଦାମ ଅଫର ଅଛି ବୋଲି କୁହାଯାଉଛି। ପ୍ରତିବର୍ଷ ଇଣ୍ଡିଗୋ ବିମାନ କିଛି ନା କିଛି ଅଫର ଦେଇଥାଏ। ଏହି ଅଫର ସମୟରେ ଯାତ୍ରୀମାନେ କମ୍ ଦାମରେ ଟିକେଟ କିଣି ଯାତ୍ରା ମଧ୍ୟ କରିପାରିବେ ବୋଲି କୁହାଯାଉଛି। ତେଣୁ ବହୁତ କମ୍ ଅଛି, ଯୋଉଟା ଆପଣମାନେ ମଧ୍ୟ ଏଇ ପାଖରେ ମଧ୍ୟ ବୁଲିକି ଆସିପାରିବେ ବୋଲି କୁହାଯାଉଛି। ସାଧାରଣତଃ ବିମାନ ଯାତ୍ରା କଲେ ଯାତ୍ରୀଙ୍କୁ ମିଳୁଥିବା ଖାଦ୍ୟ ଦର ଅଧିକ ଦର ଥାଏ, ଯାହାକୁ ନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଥର କମ୍ପାନୀ ପକ୍ଷରୁ ଖାଦ୍ୟ ଉପରେ ମଧ୍ୟ ରିହାତି ମିଳୁଛି ବୋଲି କୁହାଯାଉଛି। ଯେଉଁମାନେ ଖାଇବା ଅର୍ଡର କରିବେ, ସେମାନଙ୍କୁ 30% ରିହାତି ମିଳିବ ବୋଲି କୁହାଯାଉଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ହ୍ୟାଣ୍ଡସେକ୍ କଲେ ଆସିପାରେ ଯୌନ ନିର୍ଯାତନା ଅଭିଯୋଗ। ତେବେ ଆସିପାରେ ଯୌନ ନିର୍ଯାତନା ଅଭିଯୋଗ, ଏପରି ଏକ ରାୟ ଶୁଣାଇଛନ୍ତି ହାଇକୋର୍ଟ। ମହିଳା କର୍ମଚାରୀ କରମର୍ଦ୍ଦନ କରିବାକୁ କହିବା ଏବଂ ଯୌନ ନିର୍ଯାତନା ସହିତ ସମାନ ବୋଲି କୁହାଯାଉଛି। ତେଣୁ କାର୍ଯ୍ୟସ୍ଥଳରେ ମହିଳା କର୍ମଚାରୀଙ୍କୁ ହାତ ମିଳାଇବା କହିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ, ନହେଲେ କେତେବେଳେ ଆପଣଙ୍କ ଉପରେ ମଧ୍ୟ ଆସିପାରେ ଯୌନ ନିର୍ଯାତନା ଅଭିଯୋଗ। ତେବେ ଏକ ମାମଲା ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ଚେନ୍ନାଇ ହାଇକୋର୍ଟ। ଯଦି ଦେଖିବା, ହ୍ୟାଣ୍ଡସେକ୍ ଏକ ସାଧାରଣ କଥା। ଛୋଟଠୁ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ନିଜ ନିଜ ବନ୍ଧୁ କିମ୍ବା ପରିଜନ ସହିତ ହ୍ୟାଣ୍ଡସେକ୍ ମଧ୍ୟ କରିଥାନ୍ତି। କିନ୍ତୁ ହ୍ୟାଣ୍ଡସେକ୍ କିଛି ଲୋକଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। କରମର୍ଦ୍ଦନକୁ ନେଇକି ହାଇକୋର୍ଟଙ୍କ ରାୟ ଆସିଛି। ତେବେ କୌଣସି ବ୍ୟକ୍ତି ଅଫିସ ପରିଷଦରେ ଯଦି କୌଣସି ମହିଳାଙ୍କୁ ହାତ ମିଳାଇବା ପାଇଁ ଚାହିଁବେ, ତାଙ୍କୁ ଯୌନ ନିର୍ଯାତନା ମଧ୍ୟ କୁହାଯିବ। ସେମାନେ ଚାହିଁଲେ ତାଙ୍କ ନାଁରେ ମଧ୍ୟ କିଛି କେସ୍ ଦେଇପାରିବେ ବୋଲି କୁହାଯିବ। 92 ବର୍ଷୀୟ ବୁଢ଼ୀ ମା ମହାକୁମ୍ଭରେ ଏକା ଚାଲି ଆସିଲେ। ଆଧ୍ୟାତ୍ମ ଜୀବନର ଅଧାର ପାଲଟି ଗଲେ ଦୁଃଖ ଭରା ଜୀବନ ଶାନ୍ତି ସାଗରରେ ବୁଡ଼ ପକାଏ। ମନରୁ ଭୟ ଡରରୁ ମାୟାକୁ କାଢି ଫୋପାଡ଼ି ନିଜ ରାସ୍ତାରେ ନିଜେ ଚାଲି ସିଧା ଆସିଛନ୍ତି କୁମ୍ଭ ମେଳାରେ। ମହାକୁମ୍ଭ ମେଳାରେ ଦେଖିବାକୁ ମିଳିଛି 92 ବର୍ଷୀୟ ମହିଳା, ଯାହାଫଳରେ ସମସ୍ତେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତେବେ ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲି, ଦେବ ହୁଏ ଦାରୁ ତୋ ଇଚ୍ଛା ବଳେ ସତରେ ଆଜ୍ଞା ପାଇଲି, ଏମିତି ବିଭିନ୍ନ ପ୍ରକାର କଥା ମଧ୍ୟ କହୁଛନ୍ତି। ତା ସହିତ ମଧ୍ୟ କୁହାଯାଉଛି ଯେ ପ୍ରତିଦିନ ସଙ୍ଗମରେ ବୁଡ଼ ଏବଂ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ମହାକୁମ୍ଭରେ ଚାଲିବା ଯୁବପିଢ଼ି ପାଇଁ କଷ୍ଟକର ହେଉଛି। ଏହାରି ଭିତରେ ଜଣେ ବୃଦ୍ଧା ମହିଳା ପରିବାର କାହାକୁ ନ ଜଣାଇ ସିଧା ଆସି ପହଞ୍ଚନ୍ତି ମହାକୁମ୍ଭ ମେଳାରେ। ତାଙ୍କ ନାଁ ହେଉଛି ତାରା ଦେବୀ। ବୟସ 92 ମଧ୍ୟ ଛୁଇଁଲାଣି। ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ବୋଲି କୁହାଯାଉଛି। ଏଟିଏମ୍ ମେସିନ୍ ଲୁଟ୍ ଉଦ୍ୟମ ବିଫଳ। ଏସବିଆଇ ଏଟିଏମ୍ ମେସିନ୍ ଭାଙ୍ଗି ଉଦ୍ୟମ ବିଫଳ ବୋଲି କୁହାଯାଉଛି। ତେବେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ କରିବା ଘଟଣା କାଲି ମେଳା ଚାଞ୍ଚଲ୍ୟ ଘଟଣା କରିଛି। ମେସିନ୍ ଭାଙ୍ଗି ଲୁଟ୍ କରିବା ଉଦ୍ୟମ ଫେଲ୍ ମାରିଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହା ସହିତ ଏଟିଏମ୍ ସମ୍ମୁଖ ରାସ୍ତା ଅନ୍ୟ ପାର୍ଶ୍ୱରେ ଗୋଟିଏ କମ୍ପ୍ୟୁଟର ଜେରକ୍ସ ଦୋକାନରେ ମଧ୍ୟ କବାଟ ତାଲା ଭାଙ୍ଗି ଦୋକାନର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଏଟିଏମ୍ ମେସିନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାର କରି ପୋଲିସ ମଧ୍ୟ ତଦନ୍ତ କରୁଛି ବୋଲି କୁହାଯାଉଛି। ସେପଟେ ଦୁର୍ବୃତ୍ତମାନେ ସିଧା ମନ୍ଦିର ଏଟିଏମ୍କୁ ମଧ୍ୟ ଲୁଟ୍ କରିବାରେ ସଫଳ ହେଉଛନ୍ତି ବୋଲି କୁହାଯାଉଛି। ଏହା ଉପରେ ପୋଲିସ ମଧ୍ୟ ବଡ଼ ପଦକ୍ଷେପ ନେବ ବୋଲି କୁହାଯାଉଛି। ସାମୁଦ୍ରିକ ନିରାପତ୍ତା, ସାଇବର ସୁରକ୍ଷା, ଆତଙ୍କବାଦୀ ମୁକାବିଲା ନେଇ ରାଜି ହେଲେ ମୋଦି ସୁବିଆନ୍ତ। ଭାରତ ଇଣ୍ଡୋନେସିଆର ପରସ୍ପରକୁ ସାମୁଦ୍ରିକ ନିରାପତ୍ତା, ସାଇବର ସୁରକ୍ଷା, ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ସହାୟତା କରିବେ। 76ତମ ସାଧାରଣତନ୍ତ୍ର ଦିବସ ଯୋଗ ଦେବା ଲାଗି ଭାରତ ଆସିଥିବା ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋ ସୁବିଆନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ଆଞ୍ଚଳିକ ବିଶ୍ୱସ୍ତରୀୟ ସମସ୍ୟା ନେଇ ଆଲୋଚନା କରିବା ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କହିଛନ୍ତି। ଆରବିଆଇ ଜାରି କରିଛି 350 ଏବଂ 5 ଟଙ୍କିଆ ନୂଆ ନୋଟ୍। ଭାଇରାଲ ହେଉଛି ଏହି ଫଟୋ। ତେବେ କଳାଧନକୁ ଆୟତ୍ତ କରି ରଖିବା ପାଇଁ ଆରବିଆଇ 2016 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ବନ୍ଦ କରିଥିଲା। ଏହାପରେ 500 ଓ 2000 ଟଙ୍କିଆ ନୋଟ ଯାଇଥିଲା। 2000 ଟଙ୍କିଆ ଏତେ ଚାଲିଲା ନାହିଁ। ପୁଣି ଏବେ କୁହାଯାଉଛି 350 ଟଙ୍କିଆ ନୋଟ ବାହାରିବ, ଆଉ 5 ଟଙ୍କିଆ ନୋଟ ମଧ୍ୟ ଆସିଛି ବୋଲି କୁହାଯାଉଛି। ଦେଖାଯିବନି ରାସ୍ତା, ଘନ କୁହୁଡ଼ି କରିବ କଲବଲ। ପାଖାପାଖି 100ରୁ 150 ମିଟର ମଧ୍ୟ ଦେଖାଯାଉନି। ଘାଟି ରାସ୍ତାକୁ ମଧ୍ୟ ମନା କରିଛି ପାଣିପାଗ ବିଭାଗ। ସେପଟେ ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।